ଯାଜପୁର ଜିଲ୍ଲା ବ୍ୟାସନଗର ତହସିଲ ଅନ୍ତର୍ଗତ ପଥରପଦା ପଞ୍ଚାୟତର ଚାନ୍ଦପୁର ଗ୍ରାମର କୃପାଳୁ ରାଇସ ମିଲ୍ ଅନାବାଦୀ ଜମିରେ ପୋଖରୀ ଖୋଳି ତାର ବାଡ଼ ନିର୍ମାଣ କରିଥିବାରୁ ଚାଷୀମାନେ ସେମାନଙ୍କ ଚାଷ ଜମିକୁ ଚାଷ କରିବାକୁ ବାଧକ ସୃଷ୍ଟି କରିଛି। ଚାଷ ଜମିକୁ ଚାଷ କରିବା ପାଇଁ ଚାଷୀମାନେ ଯାଇପାରୁନାହାନ୍ତି। ଅନ୍ୟପକ୍ଷରେ ରାଇସ୍ ମିଲ୍ର ଦୂଷିତ ଦୁର୍ଗନ୍ଧ ପାଣି ନାଳ ସାହାଯ୍ୟରେ ଚାଷ ଜମିକୁ ଛାଡ଼ି ଦେଉଥିବାରୁ ଧାନ ଫସଲ ଉଜୁଡ଼ି ଯାଉଛି। ଏ ସମ୍ପର୍କରେ ଚାଷୀମାନଙ୍କ ତରଫରୁ କୋରେଇ ବ୍ଲକରେ ଅନୁଷ୍ଠିତ ଜନଶୁଣାଣିରେ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ଅଭିଯୋଗକୁ ଗୁରୁତ୍ୱ ଦେଇ ତୁରନ୍ତ ଜବରଦଖଲ କରିବା ପାଇଁ ବ୍ୟାସନଗର ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ତହସିଲଦାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ପୁଣି ଚାଷୀମାନଙ୍କ ତରଫରୁ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିଲେ। ଜିଲ୍ଲାପାଳ 7 ଦିନ ମଧ୍ୟରେ ଜବରଦଖଲ ଉଚ୍ଛେଦ କରି ଚାଷୀମାନଙ୍କୁ ନ୍ୟାୟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ତହସିଲଦାର ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଖାତିର ନ କରିବା ପାଇଁ ଚାଷୀ ପ୍ରଭାକର ପରିଡ଼ା, ରବୀନ୍ଦ୍ର ଓଝା ସମେତ ବହୁ ଚାଷୀ 5ଟି ସଚିବଙ୍କୁ ଅବଗତ କରିଛନ୍ତି। ବର୍ତ୍ତମାନ ଚାଷ କରିବା ସମୟ ହୋଇଥିବାରୁ ଚାଷୀ ହାତ ବାନ୍ଧି ବସିଛନ୍ତି। ନିରୁପାୟ ହୋଇ ଏକ ସାମ୍ବାଦିକ ସମ୍ମିଳନୀରେ ତହସିଲ କାର୍ଯ୍ୟାଳୟ ଏବଂ ରାଇସ୍ ମିଲ୍ ସମ୍ମୁଖରେ ଧାରଣା ଦେବେ। ଚାଷୀଙ୍କ ହକ୍ ପାଇଁ କୋରେଇ ସଂଗ୍ରାମ ସମିତିର ସଭାପତି ବିଦ୍ୟାଧର ମହାନ୍ତି, ସମ୍ପାଦକ ଅଭିମନ୍ୟୁ ମିଶ୍ର, ଉପସଭାପତି ନିତ୍ୟାନନ୍ଦ ମହାଳିକ, ମିଡ଼ିଆ ସେଲ୍ର ସମ୍ପାଦକ ପବିତ୍ର ରଞ୍ଜନ ମହାନ୍ତି ଏବଂ ପ୍ରଦ୍ୟୁମ୍ନ ବୋଇତାଇ ଧାରଣାକୁ ସମର୍ଥନ କରିବା ପାଇଁ ବିଭିନ୍ନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ଆଶୁତୋଷ ଭାଇ, ମୁଁ ପଥରପଞ୍ଜା ପଞ୍ଚାୟତର ହେଉଛି ଗୋଟେ ଛୋଟ ପିଲା ଭାଇ। ଆମର ବି ଚାଷ ଜମି ଏଠି ଅଛି। ତ ଏଠି ଅନାବାଦି ଜମି ଅବରୋଧ କରିଦେଇଛନ୍ତି, ଆମକୁ ବାଟ ଛାଡ଼ୁନାହାନ୍ତି ଭିତରକୁ ଯିବା ପାଇଁ। ଆମେ ଯେତେ ବି ଚେଷ୍ଟା କରୁଛୁ, ଆମକୁ ଯେକୌଣସି ମାନେ ପ୍ରଶାସନ ସହଯୋଗ ନେଲୁ, ତଥାପି ଆମ କଥା ଶୁଣୁନାହାନ୍ତି। ତ ଆମର ଏଠି ରାସ୍ତା ଜମି ଛାଡ଼ୁନାହାନ୍ତି, ଆମେ ଚାଷ କେମିତି କରିବୁ, ଖାଇବୁ କ'ଣ? ତ ସରକାର ବି ଆମ କଥା ଶୁଣୁନାହାନ୍ତି। ସରକାର ବିଭିନ୍ନ ପ୍ରକାର ହେଉଛି ଯୋଜନା କରିଦେଉଛନ୍ତି ଚାଷୀମାନଙ୍କ ପାଇଁ, କିନ୍ତୁ ଏଠି ଚାଷୀମାନେ ହଇରାଣ ହେଉଛନ୍ତି, ଚାଷ କରିବାକୁ ଜାଗାକୁ ଯାଇପାରୁନାହାନ୍ତି।
ମୋ ନାଁ ଶ୍ରୀ ଗୋପାଳ ଚନ୍ଦ୍ର ସାହୁ।
କ'ଣ ଘଟଣାଟା ହେଇଛି କହିଲେ ଟିକେ?
ଯେ ଅନିରୁଦ୍ଧ ବାବୁ, ସେ ଯେଉଁ ରାଇସ୍ ମିଲ୍ ମାଲିକ, ସେ ପୁରା ଜାନୁଆରୀ ମାସରୁ ସେ ରାସ୍ତା ଗୋଟେ ନେଇ ସେ ତାଙ୍କର ଜମି କିଣିଛନ୍ତି, ସେଟାକୁ ନେଇଗଲେ ରାସ୍ତା। ତାପରେ ତାର ବାର ଘେରେଇ ଦେଲେ। ଆମେ ଯେତେ ଯାହା ପ୍ରକାର କହିନୁ, ହଁ ଆମେ ଇଏ କରିମୁ, କାଟିମୁ ନା ବାର ବାହାର କରିମୁ, ଇଏ କରିମୁ, ଆଉ ସେମାନେ ଆଉ କିଛି ଇଏ କଲେନି।
ନା, ପ୍ରଭାକର ପରିଡ଼ା।
କ'ଣ ହେଇଛି ଘଟଣାଟା କହିବେ?
ଆମ ଜମି ପାଖରେ ପଡ଼ିଆ ଥିଲା। ହଁ, ସେ ମୌଜା ତାଜପୁର, ଖାତା ନମ୍ବର 293, ପ୍ଲଟ୍ ନମ୍ବର 1323, 1 ଏକର 96, ପ୍ଲଟ୍ ନମ୍ବର 1307, 83 decimal, plot number 1308, 24 decimal. ଇଏ ପଡ଼ିଆକୁ କୃପାଳୁ ରାଇସ୍ ମିଲ୍ ମାଲିକ ଅନିରୁଦ୍ଧ ଦାସ, ପିତା ବଳରାମ ଦାସ, ଗ୍ରାମ ଅଳତ୍ରୀ, ସେ ମାଟି ତାଡ଼ି ଗଢ଼ିଆ କରି ମାଟିକି ସେ ପଡ଼ିଆରେ ପକାଇ ସେ ଅନାବାଦୀ ଜମିକୁ ବାଡ଼ ଘେରାଇ ଦେଇଥିବାରୁ ଆମେ ଆଉ ଆମ ଜମିକୁ ଚାଷ କରିବାକୁ ଯାଇପାରୁନୁ।